ମହାପ୍ରଭୁ ଜଗନ୍ନାଥ ସାରା ପୃଥିବୀର ବିଚାରପତି ହୁଅନ୍ତି, ଏଇ ପାଞ୍ଚ ଜଣ ହେଉଛନ୍ତି ତାଙ୍କର ସରକାରୀ ଓକିଲ। କିନ୍ତୁ ଅନନ୍ୟ ଭାବରେ ହେଉଛନ୍ତି ଜଗନ୍ନାଥ ଦାସ। କେବଳ ଭକ୍ତି, ଭକ୍ତି କଲେ ମୁକ୍ତି ହୁଏ, ଜୀବନ ପଡ଼େ ମାୟା ବୋହେ। ଆମକୁ ଭକ୍ତି ଦରକାର, ମୁକ୍ତି ଦରକାର ନାହିଁ। ଭକ୍ତି ମିଳିଗଲେ ସବୁ କିଛି ମିଳିଯାଏ। ଆଜି ଭକ୍ତି କେନ୍ଦ୍ରିକ କଥା। ମହାରାଜ ସୁନ୍ଦର ଭାବରେ ଗଜେନ୍ଦ୍ର ମୋକ୍ଷଣ କଥା କହୁଥିଲେ। ସେ ଗଜ କିଏ? ଗଜ କଣ ବୁଝିବ ଭାଗବତ? ଗଜ କଣ ପଢିବ? ଗଜ ମୂର୍ଖ ବୋଲି କୁହାଯାଇଛି ପରା। ଗଜ କଥାରୁ ଆରମ୍ଭ କରେ, ସେଟା ଗଜ କଥା ନୁହଁ, ସେଟା ନିଜ କଥା। ବୋଲ ଜଗନ୍ନାଥ ଭଗବାନ କି ପରମ ମଙ୍ଗଳ ଏ ବାଣୀ, ଜୀବନିସ୍ତରେ ଯାହା ଶୁଣି।
ଜୟ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି କଲେ ପରମ ମଙ୍ଗଳ ଏ ବାଣୀ। ପବିତ୍ର ଶୁକ୍ରତାଳା ଧାମରେ ପରମହଂସ ମାନଙ୍କ ଶ୍ରୀ ପରମହଂସ ଶୁକଦେବ ଗୋସ୍ୱାମୀ ଶୁଣାଉଛନ୍ତି ରାଜା ଶ୍ରୀ ପରୀକ୍ଷିତଙ୍କୁ। ଖାଲି ପରୀକ୍ଷିତ ଏକା ଶୁଣୁନାହାନ୍ତି। ଯେତେବେଳେ ଭାଗବତ ଆରମ୍ଭ କଲେ, ବ୍ରହ୍ମ ଋଷି ବଶିଷ୍ଠ ମହାମୁନି କୁଟିଆରୁ ବାହାରିଲେ। ଅରୁନ୍ଧତୀ ପଚାରିଲେ, ଭଗବାନ ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ଦେବୀ, ମତେ ଉତ୍ତର ଦେବାକୁ ସମୟ ନାହିଁ ମୋ ପାଖରେ। ନା କାହିଁକି? ଟାଇମ ହେଇଗଲାଣି। ଶ୍ରୀଲ ଶୁକଦେବ ଗୋସ୍ୱାମୀ ଆଜି ପରୀକ୍ଷିତ ମହାରାଜଙ୍କୁ ଦିବ୍ୟ ଭାଗବତ କଥା ଶୁଣେଇବେ। ଏ ଦାସୀକି ଟିକେ ସାଙ୍ଗରେ ନେଲେ ହୁଅନ୍ତାନି? ଖୁସି ହେଇଗଲେ, କହିଲେ ଯିବ, ଶୀଘ୍ର ବାହାରି ଚାଲିଲେ। ଗୌତମ ଗଲା ବେଳକୁ ଅହଲ୍ୟା ବି ରୋକିଦେଲେ। କହିଲେ, ଭଗବାନ କୁଆଡ଼େ ଯାଉଛ? ନା ଯାଉଛ, ଆଜି ଶୁକଦେବ ଶୁଣେଇବେ ଭାଗବତ, ଡେରି ହେଇଗଲାଣି। ନା ମୁଁ ବି ଯିବି। ନା ଚଞ୍ଚଳ ପଳେଇ ଆସ। କଣ ବୁଝିଲେ? ଭାଗବତ ଶୁଣାଯାଏ, ପରିବାର ବସିକି ଶୁଣାଯାଏ। କାରଣ ନିଗମ କଳ୍ପତରୁ ଗଳିତ ଫଳମ। ନିଗମ ବୋଲେ ବେଦ। ଜଗନ୍ନାଥ ଅନୁବାଦ କଲେ କଣ? ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନ ପାଛି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ, ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗ ଉପେକ୍ଷି, ଦୋଷେ ଅଧରରେ କ୍ଷତ କଲେ, ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସ ସାର, ଗୁଣେ କି ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦୁପଣେ, ପ୍ରିୟ ସୁଜନେ ଅନୁକ୍ଷଣେ। ହରି ବୋଲ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ସମସ୍ତ ବେଦ ଯଦି ଗୋଟେ ବୃକ୍ଷ ହୁଏ, ସେ ବେଦ ବୃକ୍ଷର ସ୍ୱାଦିଷ୍ଟ ରସମାଳୟ, ଚୋପା ନାହିଁ କି ଟାକୁଆ ନାହିଁ, ଗଳିତ ଫଳ, ସେ କିଏ? ଭାଗବତ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷରେ ଫଳ। ଆପଣମାନେ ନଡ଼ିଆ ଗଛ ଟିକେ ଲଗେଇବେ, ସବୁଦିନ ପାଣି ଦେବେ, ରୋଜ ପାଣି ଦିଆ ଚାଲିବ। ଯଦି ପାଣି ଦିଆ ନଥିବ ଘରେ ଝଗଡ଼ା। ଗଛରେ ପାଣି ଦିଆ ହେଇଛି, ମୂଳଟା ଶୁଖି ଅଛି। ଗଛରେ କେତେ ଦିନ ମା ପାଣି ଦେବେ? ଫଳ ଆସିଲା ପର୍ଯ୍ୟନ୍ତ। ଫଳ ଆସିଲା ପରେ ଆଉ କିଏ ପାଣି ଦଉଛି? ଫଳ ନ ଆସିଲା ପର୍ଯ୍ୟନ୍ତ ମୂଳକୁ ଚାହିଁବେ, ଫଳ ଆସିଲା ପରେ ଉପରକୁ ଚାହିଁବେ। ଆମକୁ ଫଳ ଦରକାର। ଏ ଭାଗବତ ହଉଛି ସକଳ ବେଦର ଏକ ପାଚଲା ଫଳ, ପୁଣି ଶୁକମୁଖମ ଗଳିତ ଫଳ।
ଶୁକଦେବଙ୍କ ପାଟିରେ ଏଭଳି ଏକ ଶକ୍ତି ଅଛି, ମୋ ଅନୁଭୂତିର କଥା। ଆଜି ଯଦି ଏଠି ବସିଥାଏ, ମୋର ପିତୃଦେବତାଙ୍କର ବାପାଙ୍କର କୃପାରୁ ଏଠି ବସିଛି। ପିଲାଦିନୁ ଅନେକ କଥା ମୋତେ ସେ ଶିଖାଇଛନ୍ତି। କେତେବେଳେ ଆମ୍ବ ତୋଟା ଆଡ଼େ ଯାଇଥିବେ, ଥରେ ଗୋଟେ ଆମ୍ବ ନେଇକି ଆସିଥିଲେ। ବୋଲେ ବାପା, ଏ ଆମ୍ବଟା କୋଉଠୁ ଆଣିଲ? ନା ସେ ମାଣ୍ଡିଆ ଚୁନା ଗଛ। ହେଇଟାକେ ଆଣୁଥିଲ ଘୋଡ଼ା ଆମ୍ବିଳିଟା। ବାପା କହିଲେ ନାଇଁ ରେ, ଏଇଟା ମିଠା ଲାଗିବ। ମୁଁ ତମେ କେମିତି ଜାଣିଲ? ନା ଦେଖୁନୁ ଶୁଆ ଖାଇଛି, ଖଣ୍ଡିଆ ହେଇଛି। ବୋଲେ କଣ ଶୁଆ ଖାଇଦେଲା ମିଠା ଲାଗିବ? ନା ତୁ ଦେଖେ। ଅର୍ଥ ଶୁକଦେବଙ୍କ ପାଟିରେ ଏଭଳି ଏକ ଶକ୍ତି ଅଛି, ଯଦି ଖଟା ଫଳରେ ମୁହଁ ଲାଗିଗଲା ମିଠା ହେଇଯିବ। ଅନୁଭବରେ କଲି ଶୁକ୍ରତାଲାରେ। ଯେତେବେଳେ ଶୁକ୍ରତାଲାରେ ଗଲି ଭାଗବତ କହିବା ପାଇଁ ବସିଛି, ଏବେ ସିନା ଜଣେ ଶୁକ, ସେ ଗଛରେ ଏତେ ଏତେ ବଡ଼ ଶୁକ ହଜାର ହଜାର ଅଛନ୍ତି, ହରିକୀର୍ତ୍ତନ କରନ୍ତି, ବୁଝିପାରିଲେ ହେଲା। ଅଙ୍ଗୁରୁ କିଲୋକୁ 10 ଟଙ୍କା ଖାଲି ଆମ୍ବିଳି। ତାରୁ ପେନ୍ଥାଟେ ଧରି ଟେକିଦେଲେ ଉପରକୁ, ଶୁକଦେବ ମହାରାଜ ଆଉ କେତେ ଗୁଡ଼ିଏ ଶୁଆ ଆସିକିରି ମୋ ମୁଣ୍ଡ ଦେହ ସବୁ ବସିଗଲେ, ଗୋଟି ଗୋଟେ ଫଳ ସବୁ ନେଇଗଲେ, ସବୁ ଖାଇଲେନି ମୋ, ଅଧା ଖାଇକିରି ଅଧା ପକେଇଲେ। ଆଉ ଯୋଉ ପ୍ରସାଦରେ ତାଙ୍କ ମୁଖରୁ ପଡ଼ିଲା, ସନ୍ଥମାନେ ଗୋଡ଼ିଆ ତଡ଼ି ହେଇ ସବୁ ଗୋଟେଇ ଖାଇବାରେ ଲାଗିଲେ। ମୁଁ ବି ଗୋଟେଇ ଖାଇଲି। ସତରେ କି ମିଠା! କାନକୁ ମୁଡ଼ି ହେଇକିରି ଢା କିନା ଚାପଡ଼ା ବାଡ଼େଇଲି ଗାଲରେ। ବୋଲେ ପ୍ରଭୁ ଅପରାଧ ହେଇଗଲା, ତମକୁ ଖଟା ଫଳ ଦେଲେ ଯେ ତମେ ମିଠା ଫଳ ଦେଇପାର, ସତରେ ଯଦି ତମକୁ ମୁଁ ଆଜି ମିଠା ଫଳ ଦେଇଥାନ୍ତି, କି ଫଳ ତମେ ଦେଇଥାନ୍ତ ମୁଁ ଭାଷାରେ ବର୍ଣ୍ଣନା କରିପାରିନଥାନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ଏଇଥିପାଇଁ ରସାଣିତ ଯେହେତୁ ଶୁକଦେବ ମୋ ମୁଖରୁ କ୍ଷରିଛି। ଦିନ ସରି ସରି ଯାଉଛି ଯେତିକି, ଭୟ ଘନେଇ ଆସୁଛି ସେତିକି। ପରୀକ୍ଷିତ ମହାରାଜ ଡରୁଛନ୍ତି। ପରୀକ୍ଷିତ ଭୟ କରୁଛ କାହିଁକି? ନା ଜୀବନ ଥାଉ ଥାଉ ଜୀବନ ଥିବା ଶରୀରଟାକୁ କେମିତି ତକ୍ଷକ ମହାନାଗକୁ ସମର୍ପି ଦେବି, ମତେ ପ୍ରଚଣ୍ଡ ଭୟ ଲାଗୁଛି। କାଳ ଜନ୍ତୁ ନାମ ମରଣମ ଭୟ, ସମସ୍ତଙ୍କର ଭୟ ଅଛି ଜୀବନ ପ୍ରତି, କାହାର ଭୟ ନାହିଁ? ଆମେ ଯମ ନାଁ ଶୁଣିଲେ ଡରୁଛେ ନା ନାହିଁ? କାହିଁ ଡରୁଛେ ଆମେ? ଆମେ କଣ ଯମକୁ ଦେଖିଛେ? କଣ ଭାଇ କୃଷ୍ଣ ଭାଇ, ଯମକୁ ଦେଖିଛ? ଆଉ ଯମକୁ ତ ଦେଖିନ, ଯମ ନାଁ ଶୁଣିଲେ କାହିଁକି ଡରୁଛ? ମୋର କହିବାର କଥା, ଆମେ ତ କେବେ ମରି ନାହିଁ, ମରିବାକୁ ଡରୁଛେ କାହିଁକି? ଆମେ ତ ଯମକୁ ଦେଖି ନାହିଁ, ଯମକୁ ଦେଖି ନା ଶୁଣିଲେ ଡରୁଛେ କାହିଁକି? ନାହିଁ, ହାଲକା ହୁଅନ୍ତୁନି। 84 ଲକ୍ଷ ଯୋନି ଭ୍ରମଣ କରି କରି ମଣିଷ ଜନ୍ମ ପାଇଛେ, କେତେ ଥର ମରିଛେ, କେତେ ଥର ଯମ ସାଙ୍ଗରେ ଭେଟ ହେଇଛି ତାର ହିସାବ ନାହିଁ। ତେଣୁକରି ଯମ ନାଁ ଶୁଣିଲେ ଭୟ ଲାଗୁଛି। ଉଦାହରଣ, ଜଣେ ମା ତାର ଛୁଆକୁ କାନ୍ଧରେ ପକେଇକି ଯାଉଛି ମେଡିକାଲ ଆଡ଼େ। ମା କୁଆଡ଼େ ଯାଉଛ? ନା ଆଜି ଛୁଆଟାକୁ ପୋଲିଓ ଇଞ୍ଜେକ୍ସନ ଦିଆହବ ତ ନେଇକିରି ଯାଉଛି। ଛୁଆକୁ ମା କାନ୍ଧରେ ପକେଇଲେ ଛୁଆ କାନ୍ଦୁନି, ମେଡିକାଲରେ ପହଞ୍ଚିଲେଣି ଛୁଆ କାନ୍ଦୁନି, ବରଣ୍ଡା ଉଠିଲେଣି ଛୁଆ କାନ୍ଦୁନି, ଡାକ୍ତର ଆସିଲେଣି ଛୁଆ କାନ୍ଦୁନି, ସିରିଞ୍ଜି ବାହାର କଲେଣି ଛୁଆ କାନ୍ଦୁନି, ବରଂ ସିରିଞ୍ଜି ଆଉ ଧରି ପକଉଛି। ଛୁଆ କାନ୍ଦିବ କେତେବେଳେ? କେତେବେଳେ କାନ୍ଦିବ? ଯେତେବେଳେ ବସିଛି। ସରିଲା ଏତିକିରେ କଥା। ଆଉ ମାସେରେ ପୁଣି ଛୁଞ୍ଚି ଦିଆଯିବ, ଇଞ୍ଜେକ୍ସନ ଦିଆଯିବ। ଲକ୍ଷ୍ୟ କରିବେ, ଛୁଆଟାକୁ ଯେତେବେଳେ ମା ଖାଲି କାନ୍ଧରେ ପକେଇଦବ ଛୁଆ କାନ୍ଦିବ। ଡାକ୍ତରଖାନା ଅଭିମୁଖରେ ଆହୁରି କାନ୍ଦିବ, ବରଣ୍ଡାକୁ ଉଠେଇଲେ ଜୀବନ ଛାଲା ଭଳିଆ କାନ୍ଦିବ, ଆଉ ଇଞ୍ଜେକ୍ସନ ଦେଖିଲେ ଆହୁରି ଜୋରେ କାନ୍ଦିବନି। ପ୍ରଥମ ଦିନ କାହିଁ କାନ୍ଦି ନଥିଲା? ସେ ଜାଣିନଥିଲା। ତେଣୁ ସଜ୍ଜନ, ଆମେ ବହୁତ ବାର ମରିଛେ, ଏଇଟା ଲାଷ୍ଟ ଜନ୍ମ। ମନୁଷ୍ୟ ଜନ୍ମ ଏକ ବାର ମିଲତା ନାହିଁ, ବାରମ୍ବାର ଏ ଶରୀର ମିଳିବନି। ଆଜିଠାରୁ ସାବଧାନ ହେଇଯାନ୍ତି। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ବନ୍ଧ ଶୁଖି ଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନାର ଖାରରେ କୁମର, ପିଣ୍ଡ ହେବ ନାର।
ଭଗବାନ କି ବେଳ ଥାଉ ଥାଉ ଏବେ ଏଇ ମୁହୂର୍ତ୍ତରେ ଏଇଥିପାଇଁ ପରୀକ୍ଷିତ ଡରୁଛନ୍ତି, କାରଣ ଜୀବନ୍ତ ଅଛି, ଗୋଟେ ମହାନାଗ ଆସି ମତେ ଖାଇବ, ଡରିବେନି? ସାନ୍ତ୍ୱନା ଦେବାକୁ ଯାଇ ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ, ଆରେ ତମେ ମଣିଷଟା, ଭଗବାନ ଏତେ ଦୟାଳୁ ନା କେତେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ଆରେ ଭଗବାନ ଭାରି ଦୟାଳୁ, ଭୟ କରନା, ଭଗବାନ ଅଛନ୍ତି। କାହା ପାଇଁ ନାହାନ୍ତି? ମୂଳସ୍କନ୍ଦ ଭାଗବତରେ କହିଛନ୍ତି, କହିଲେ ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ, ପୁନଃ ପୁନଃ ଅନ୍ତକାଳ ମହାଦୁଃଖ ତସ୍ମାତ ଜାଗୃହି ଜାଗୃହି। ଅନ୍ତକାଳ ମା କମ ଦୁଃଖ ନୁହଁ, ସାବଧାନ ହେଇଯା, ଆଜିଠୁ ମୃତ୍ୟୁ ହବ ନାହିଁ, ଅମୃତ ପଥର ଆମେ ଯାତ୍ରୀ ହେଇଯିବା। ବୋଲେ ଜଗନ୍ନାଥ ଭଗବାନ କି। ସେଇ କଥା କହିଲେ, ହେ ପରୀକ୍ଷିତ, ଆରେ ଭଗବାନ ଗୋଟେ ପଶୁଟାକୁ ଉଦ୍ଧାର କରିଦେଲେ, ପକ୍ଷୀଟାକୁ ଉଦ୍ଧାର କରିଦେଲେ, ଆରେ ତୁ ମଣିଷଟା ତୁ ଉଦ୍ଧାର ହେଇପାରିବୁନି ନା? ସେ ପଶୁଟା କିଏ? ଆଜି ଭଗବାନ ଗଜର କଥା କହୁଛନ୍ତି। ସେଟା କୋଉ ଯୁଗର କଥା? ଗଜ ଉଦ୍ଧାରଣ କଳି ଯୁଗରେ ହେଇନି, ଦ୍ୱାପରରେ ହେଇନି, ତ୍ରେତୟାରେ ହେଇନି, ସତ୍ୟ ଯୁଗରେ ବି ଗଜ ଉଦାହରଣ କଥା ହେଇନାହିଁ। କୃତ ଯୁଗ, ଯାହା ଭାଗବତରେ ବ୍ୟାସ କହିଲେ ମନ୍ୱନ୍ତର ଲୀଳା। ଇଏ ହଉଛି ପଦ୍ମକଳ୍ପର କଥା। କୋ କଳ୍ପ? ପଦ୍ମକଳ୍ପର କଥା। କହିଲେ ଶୁଣିବୁ ନା? ହଁ, କାରଣ ଯଦି ଗୋଟେ ପଶୁ ଉଦ୍ଧାର ହେଇଗଲା, ମୁଁ କାହିଁକି ଉଦ୍ଧାର ରହିପାରିବି? କହିଲେ ସେ ମନ୍ୱନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ, ଏଣୁ ବହିଲେ ହରି ନାମ, ରୂପେ ମୋହିତ କୋଟି କାମ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
କହିଲେ ସେଇ ସମୟରେ ଭଗବାନ ହରି ଅବତାର ହେଇଥିଲେ, ଏତେ ସୁନ୍ଦର ରୂପେ ମୋହିତ କୋଟି କାମ। ଆମ ରଘୁନାଥଙ୍କର ହଉ କି ଗୋପୀନାଥଙ୍କର ହଉ କି ଜଗନ୍ନାଥଙ୍କର ହଉ, ବିଜେ ପ୍ରତିମା ଯେତେବେଳେ ନଗର ଭ୍ରମଣ ବାହାରନ୍ତି, ଗାଁରେ ସମସ୍ତେ କହନ୍ତି କିଏ ଆସୁଛନ୍ତି ବିମାନରେ? ରାଧାକାନ୍ତ କହିବେନି, ମଦନ ମୋହନ। ଭଗବାନ ହଉଛନ୍ତି ମଦନ ମୋହନ। ମଦନକୁ ମୋହିତ କରିଦେଲେ ବୋଲି ମଦନ ମୋହନ। ଭଗବାନ ଶିବ ମହାପ୍ରଭୁଙ୍କର ଯୋଉ ବିଜେ ପ୍ରତିମା ଯାଆନ୍ତି, ସେ ମଦନ ଦମନ। ଭଗବାନ ଶଙ୍କର ମଦନକୁ ଦମନ କରିଦେଲେ, ଆଉ ଭଗବାନ ବିଷ୍ଣୁ ମଦନକୁ ମୋହିତ କରିଦେଲେ। ଆଉ ଏଇ ଯୋଉ ହରି ଅବତାର ଲୀଳା, ଅଦ୍ଭୁତ ଲୀଳା। ଯେତେବେଳେ ଗଜେନ୍ଦ୍ର କଥା କହିଲେ, ଗୋଟେ ସନ୍ଦେହ ଆସିଗଲା ପରୀକ୍ଷିତଙ୍କ ହୃଦୟରେ। କହିଲେ ମହାରାଜ, ମତେ ଟିକେ ଭଲ ଭାବେ ବୁଝେଇ ଦିଅନ୍ତୁ, ସମୟ ସ୍ୱଳ୍ପ, ଆଉ 3 ଦିନ ପରେ ମୋର ପ୍ରାଣ ସରିଯିବ। ମୁଁ ମଧ୍ୟ ଆପଣଙ୍କୁ କ୍ଷମା ମାଗୁଛି, 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ମୋର ବି କଥା ସରିଯିବ। କେତେ ଲମ୍ବା ରାସ୍ତା ପଡ଼ିଛି, ଭଗବାନଙ୍କର ଆବିର୍ଭାବ ଲୀଳା, ପ୍ରାକଟ୍ୟ ଲୀଳା। ଆଉ ଯଦି ଗଜେନ୍ଦ୍ର ବନ୍ଦୀ ଗୋଟେ ଦିନ, ଗଜେନ୍ଦ୍ର ମୋକ୍ଷଣ ଆଉ ଗୋଟେ ଦିନ, ତାହେଲେ ଆମକୁ ଭଲ ଲାଗିବା କଥା। ତଥାପି ସଂକ୍ଷିପ୍ତରେ କଥା କହିବା। କ'ଣ ପଚାରିଲେ ପରୀକ୍ଷିତ? କହିଲେ ଏଇ କଥାଟା ମତେ ଟିକେ ସନ୍ଦେହ ଲାଗୁଛି। ନା କାହିଁକି? ନା ଗଜେନ୍ଦ୍ର କେଉଁ ବୋଲ ଜଗନ୍ନାଥ ଭଗବାନ କି, ଆଜି କା ଆନନ୍ଦ କି, ହରି ବୋଲ ହୁଳହୁଳି କି, ବ୍ରହ୍ମାଣ୍ଡର କଲ୍ୟାଣ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ସହଜେ ମତ ଗଜ ଦନ୍ତା ବନ ବିହାରେ ବଳବନ୍ତା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣ ଜ୍ଞାନୀ ଲୋକ ବୁଝେ ମୁଁ ଜାଣିଛି, କିନ୍ତୁ ମୋର ଗୋଟେ ସନ୍ଦେହ ରହିଗଲା ନା କ'ଣ? ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ? କୁମ୍ଭୀରର ଘର ଜଳ ଭିତରେ ନାହ, ହାତୀର ଘର ଜଙ୍ଗଲରେ। ଏ ଦି ଜଣକ କେମିତି ଏକାଠି ହେଲେ ତେଣୁ ମୋତେ ସନ୍ଦେହ ଲାଗୁଛି ନା କେମିତି ଏକାଠି ହେଲେ କି? ପ୍ରଚଣ୍ଡ ରୁଦ୍ରତାପ, ରୁଦ୍ରତାପରେ ସେ ପରିବାରକୁ ପାଣି ଟିକେ ଦେଇପାରିଲେନି, ଆଧାର ବି ଦେଇପାରିଲେନି ନା କାହିଁକି? ନା ହାତୀ ହେଉଛି କାମର ପ୍ରତୀକ, କରଣୀ ଯୂଥ, କରଣୀ ଅର୍ଥ ମାଇ ହାତୀ। ଅନେକ ମାଇ ହାତୀ ମେଳରେ ଗୋଟିଏ ଦନ୍ତା ହାତୀ ଥିବ। ବୋଲ ଜଗନ୍ନାଥ ଭଗବାନ କି। ହାତୀ ହେଉଛି କାମର ପ୍ରତୀକ। ଅନେକ ସ୍ତ୍ରୀ, ଅନେକ ପରିବାର, ଯେଉଁମାନେ ଏକରୁ ଅନେକ ସ୍ତ୍ରୀ ଭୋଗ କରିବେ ପାଦ ଆଡ଼ୁ ଅଚଳ ହବ। ବୋଲ ଜଗନ୍ନାଥ ଭଗବାନ କି। ପାଦ ଆଡ଼ୁ ବନ୍ଧନରେ ପଡ଼ିଯିବେ ଏବଂ ଜୀବନରେ ଅନେକ ବିପଦ ଭୁଲ କରିବେ, କାରଣ ପରିବାରକୁ ପୋଷିବେ ନା। ମୁଁ ଗଜ କଥା କହୁନି, ନିଜ କଥା କହୁଛି। ବୋଲ ଜଗନ୍ନାଥ ଭଗବାନ କି। କୃଷ୍ଣ କଥା, କୃଷ୍ଣ କଥା ଭାବେ ଭାବେ ନୟନୁ আছে ଜଲ। କୃଷ୍ଣ କଥା
ଭାବେ ଭାବେ
କୃଷ୍ଣ କଥା ଭାବେ ଭାବେ ନୟନୁ আছে ଜଲ। ରାଧେ ରାଧେ ବୋଲ ବୋଲ କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ କୃଷ୍ଣ କୃଷ୍ଣ ବୋଲ।
ବୋଲ ବୋଲ ରାଧେ ରାଧେ ବୋଲ ବୋଲ କୃଷ୍ଣ କୃଷ୍ଣ ବୋଲ।
ରାଧେ ରାଧେ ବୋଲ ବୋଲ କୃଷ୍ଣ କଥା ବୋଲ।
ବୋଲ ଜଗନ୍ନାଥ ଭଗବାନ କି, କୃଷ୍ଣ କହ୍ନୈୟାଲାଲ କି, ବ୍ରହ୍ମାଣ୍ଡର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।